ନମସ୍କାର। ବର୍ତ୍ତମାନ ଆସିଲା ବଡ଼ ଖବର। ମିଶନ ଶକ୍ତି ସ୍କୁଟି ଯୋଜନାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ତେବେ ଜୁଏଲ କହିଲେ, ବିଜେପି ଆସିଲେ ସ୍କୁଟି ଫ୍ରି। ଶାରଦା କହିଲେ, ମୋଦିଙ୍କ ଆଛେ ଦିନ କେଉଁଠି? ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ସୁନ୍ଦରଗଡ଼ ଜିଲ୍ଲା ସଂସ୍କୃତି ଭବନରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସ୍କୁଟି ଯୋଜନାରେ ମହିଳାଙ୍କୁ ସ୍କୁଟି ବଣ୍ଟନ ବେଳେ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଓ ସାଂସଦ ଜୁଏଲ ଓରାମଙ୍କ ରାଜନୀତି ଓ ତେର୍ଛା ବାଣ ମରାମରି ଚର୍ଚ୍ଚାର ବିଷୟ ହୋଇଛି। ଅତିଥି ଭାବେ ଯୋଗ ଦେଇଥିବା ସାଂସଦ ଜୁଏଲ କାର୍ଯ୍ୟକ୍ରମର ଉଦ୍ଘାଟନ ବେଳେ ହଠାତ୍ ବଡ଼ ପାଟିରେ କହିଥିଲେ ଯେ ନବୀନ ସରକାର ବିନା ସୁଧରେ ସ୍କୁଟି ଦେଉଛି, ଆମ ବିଜେପି ସରକାର ଆସିଲେ ପୁରା ସ୍କୁଟି ଫ୍ରି ଦେଇଦେବୁ। ଏହି କଥାକୁ ସେ ସଂସ୍କୃତି ଭବନ ପରିସରରେ ବୁଲି ବୁଲି ସ୍କୁଟି ଧରି ଧାଡ଼ିରେ ଠିଆ ହୋଇଥିବା ମହିଳାଙ୍କ ପାଖକୁ ଯାଇ ବାରମ୍ବାର ଶୁଣାଇଥିଲେ। ତେବେ ଜୁଏଲଙ୍କ ପରେ ନିଜକୁ ସମ୍ଭାଳି ପାରିନଥିଲେ ଶାରଦା। ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଇଥିଲେ। ସେଠାରେ ଉପସ୍ଥିତ ମହିଳା ଏବଂ ବିଜେଡ଼ି ନେତାମାନେ ଶାରଦାଙ୍କ ସହ ସ୍ୱର ମିଳାଇଥିଲେ। ଏହାପରେ ଜୁଏଲ ନରେନ୍ଦ୍ର ମୋଦିଙ୍କ ନାଁରେ ନାରା ପକାଇଥିଲେ, କିନ୍ତୁ ସେ ଏକା ପଡ଼ିଯାଇଥିଲେ। ପାଳି ଧରିବାକୁ କେହି ନଥିଲେ। ଏହାପରେ ଜୁଏଲ ହସି ଦେଇ ଚାଲିଯାଇଥିଲେ। ପରେ ପରେ ଜୁଏଲଙ୍କ ସ୍କୁଟି ଫ୍ରି କଥା ଗଣମାଧ୍ୟମ ପ୍ରତିନିଧିମାନେ ଶାରଦାଙ୍କ ଦୃଷ୍ଟିକୁ ନେଇଥିଲେ। ଶାରଦା ରୋଚକ ଢଙ୍ଗରେ ଉତ୍ତର ରଖିଥିଲେ ଯେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ 15 ଲକ୍ଷ ଟଙ୍କା, ଆଛେ ଦିନ କଥା, ସେସବୁ କେଉଁଠି ଉଡ଼ିଗଲା ଆମେ ବି ଜାଣିପାରୁନାହୁଁ। ଆଉ ଜୁଏଲ ଭାଇ ତ ଆମ ଭାଇ, ତାଙ୍କ କଥା ଆଉ କ'ଣ କହିବି। କଥାରେ କଥାରେ ଦୁଇ ବରିଷ୍ଠ ନେତାଙ୍କ ତେଛା ବାଣ ମରାମରି ଚର୍ଚ୍ଚାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।